ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଫାଇନାଲି ସୁଭଦ୍ରା ଯୋଜନା ରିଜେକ୍ସନ ଲିଷ୍ଟ ଆସିଯାଇଛେ, ଫାର୍ଷ୍ଟ ଫେଜ୍ ଏଣ୍ଡ ସେକେଣ୍ଡ ଫେଜ୍ର। ହେଲେ ଦର୍ଶକ ବନ୍ଧୁ, ଯେନ୍ ମାନଙ୍କର ରିଜେକ୍ଟ ହେଇଛେ, ଯେନ୍ ବି ମା ଭଉଣୀ ମାନଙ୍କର, ହେଲେ ରିଜେକ୍ଟର କାରଣ କାଣା ଆପଣମାନେ ନାଇଁ ଜାଣୁଛନ୍। ହେଲେ ଏଇ ଭିଡ଼ିଓରେ ଆପଣମାନେ ଜାଣିଯିବେ ଯେ ଆପଣମାନଙ୍କର ରିଜେକ୍ଟର କାରଣ କାଣା, କାଁ ଲାଗି ଆପଣମାନଙ୍କର ରିଜେକ୍ଟ ହେଇଛେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ଏମିତି ଇନଫର୍ମେଟିଭ ଭିଡ଼ିଓ ସବୁବେଳେ ଆପଣମାନେ ପାଉଥିବେ। ଆସନ୍ ଦେଖମା ରିଜେକ୍ସନର ରିଜନ କାଣା। ଫାର୍ଷ୍ଟ ଯିବାର ଅଛି ଆପଣମାନକେ ନିଜର ଫାୟାରଫକ୍ସରେ, ଯାହାକି କ୍ରୋମ୍ ବ୍ରାଉଜର ଷ୍ଟାଟସ୍ ନାଇଁ ଦିଶେ। ଏଇ ଫାୟାରଫକ୍ସ ବ୍ରାଉଜର ଆପଣମାନେ ପ୍ଲେ ଷ୍ଟୋର ନ ଡାଉନଲୋଡ କରିନେବେ। ତାରପରେ ଇନେ ସୁଭଦ୍ରା ଯୋଜନା ଲେଖିଦେବେ, ସୁଭଦ୍ରା ଯୋଜନା କିମ୍ବା ସୁଭଦ୍ରା ପୋର୍ଟାଲ ଲେଖିଦେବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଆପଣମାନଙ୍କର ସାମ୍ନାରେ ନୂଆ ଡ୍ୟାସବୋର୍ଡଟା ଓପନ ହେଇଯିବା। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ କରିନେବେ। ସ୍କ୍ରୋଲ ଡାଉନ କଲା ପରେ ଦେଖୁନ୍, ହିତାଧିକାରୀ ତାଲିକା ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ, ଯେନ୍ ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଏ। ତାରପରେ ଆପଣମାନଙ୍କର ଯଦି ଗ୍ରାମ ପଞ୍ଚାୟତ ଏରିଆ ବେଲେ ବ୍ଲକ ସିଲେକ୍ଟ କରବେ, ଯଦି ଏନଏସି ଏରିଆ ବେଲେ ୟୁଏଲବି ସିଲେକ୍ଟ କରବେ। ଠିକ। ତାରପରେ ଇନେ ଜିପିଟା ସିଲେକ୍ଟ କରବେ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ କାଣା, କେନ୍ ଗ୍ରାମ ପଞ୍ଚାୟତରୁ ଆପଣମାନେ ବିଲଙ୍ଗ କରୁଛନ୍। ତାରପରେ ଭ୍ୟୁରେ କ୍ଲିକ୍ କରିଦେବେ। ଭ୍ୟୁରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏମିତି ଡ୍ୟାସବୋର୍ଡ ଆଇବା। ଏପ୍ରୁଭ ଲିଷ୍ଟଟା ଦେଖବାର ଲାଗି ଚାହୁଁଛନ୍, କେନ୍ ମାନଙ୍କର ପେମେଣ୍ଟ ଆସିଛେ, ଇନେ କ୍ଲିକ୍ କରବେ। କିନ୍ତୁ ଆମେ ଏବେ ଜାନବାର ଅଛେ ରିଜେକ୍ସନର ରିଜନ ବେଲେ ରିଜେକ୍ଟ ଲିଷ୍ଟରେ କ୍ଲିକ୍ କରିଦେବା। ରିଜେକ୍ଟ ଲିଷ୍ଟରେ କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସବା, ଆପଣମାନକେ ଜୁମ୍ କରିକି ଦେଖି ଦେଉଛେ। ହେଲେ ଦର୍ଶକ ବନ୍ଧୁ, ଦେଖୁନ୍, ଯାହାକି ଇନଏଲିଜିବଲ ରିଜନ କୋଡ, ଇନେ ରିଜନ କୋଡ ଦିଆ ହେଇଛେ, ନଅଟା ରିଜେକ୍ଟ ରିଜନ କୋଡ ଅଛେ, ଆପଣମାନେ ଦେଖିପାରୁଥିବେ। ଠିକ ଅଛେ। ହେଲେ ଆପଣମାନଙ୍କର ଇ ଲିଷ୍ଟଟା ଡାଉନଲୋଡ କରବେ ଆରୁ ସ୍କ୍ରୋଲ ଡାଉନ କରିକି ଦେଖି ଦଉଛେ, ରାଇଟ୍ ଆରେ ଯାହା ବି ଆପଣମାନଙ୍କର ରିଜେକ୍ସନ କୋଡ ଆସିଛେ, ସେଟା ଆପଣମାନକେ ଦେଖବାର ଅଛି। କାଣା ଦେଖୁନ୍, rejection code 4, rejection code 1 and 4, rejection code 3, rejection code 1, ଏ ସବୁ ଜିନିଷ ଅଛି। ବେଲେ ରିଜେକ୍ସନ କୋଡ 1 କାଣା, ରିଜେକ୍ସନ କୋଡ 2 କାଣା, ରିଜେକ୍ସନ କୋଡ 3, 4, 5, 8, 9 କାଣା, ଆସୁନ୍ ଆମେ ଜାଣମା। ଠିକ, ଫାର୍ଷ୍ଟ ଆମେ ଜାନମା rejection code 1। Rejection code 1 ଟା କାଣା? ରିଜେକ୍ସନ କୋଡ 1 ଯଦି ଆପଣମାନଙ୍କ ଲେଖା ହେଇଛେ ବେଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ବେଲେ ତାଙ୍କର ପରିବାର ନୁ ସଦସ୍ୟ ଯେନ୍ ବି ଅଛେ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ରିଜେକ୍ସନ 1। ତାରପରେ ରିଜେକ୍ସନ 2 ରେ ଆପଣମାନଙ୍କର ଯଦି 2 ଲେଖା ହେଇଛେ ରିଜେକ୍ସନ ରେ, ଆପଣମାନେ ଜାନବେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ବେଲେ ଆପଣମାନଙ୍କର ପରିବାର ନୁ କେନ୍ସି ଲୋକ ଗଭର୍ଣ୍ଣମେଣ୍ଟ ପେନସନ ପାଉଛନ୍ 60 ବର୍ଷ ହେଲା ପରେ, ଯେନ୍ ସେମାନଙ୍କର ପେନସନ ଭୋଗୀ ହେସନ୍ ଯେ ସେମାନେ ଗଭର୍ଣ୍ଣମେଣ୍ଟ ପେନସନ ପାଉଛନ୍। ତାରପରେ 3 number, wheeler bicycle in family, ବେଲେ ଆପଣମାନଙ୍କର ଚାର ଚକିଆ ବାହନ ଅଛେ ହେଲେ ଆପଣମାନେ ଇନଏଲିଜିବଲ। ଠିକ ଅଛେ। ତାପରେ 4 ନମ୍ବର। ବହୁତ ଯଦି ଦେଖମା ବେଲେ 80% ଲୋକମାନଙ୍କର ରିଜେକ୍ସନ ହେଉଛେ, 4 ନମ୍ବର କୋଡ ଆସୁଛେ। ଇନେ ବି ଆପଣମାନେ ଦେଖିପାରୁଥିବେ ଯେ 4 ନମ୍ବର କୋଡ ହିଁ ବେସିକାଲି ଅଛେ। ଠିକ ଯେ 4 ନମ୍ବରରେ କାଣା? 4 ନମ୍ବରରେ ଆଜ୍ଞା ଆପଣମାନଙ୍କର ଲେଖାଯାଇଛେ ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ। ବେଲେ ଏଟାର ମାନେ କାଣା, ଆସୁନ୍ ଆପଣମାନକେ ଦେଖି ଦେଉଛେ। ରିପ୍ରେଜେଣ୍ଟେଟିଭ ବୋର୍ଡ ଲେଖାଇଛେ, ତାର ମାନେ ହଉଛେ, ଦେଖୁନ୍, ଇନେ ଯିମା, ତାପରେ ଇନେ ଯୋଗ୍ୟତା ମାନଦଣ୍ଡରେ କ୍ଲିକ୍ କରିଦେମା। ଯୋଗ୍ୟତା ମାନଦଣ୍ଡରେ କ୍ଲିକ୍ କଲା ପରେ 4 ନମ୍ବରରେ ଅଛି, ଆପଣମାନେ ଦେଖିପାରୁଥିବେ କାଣା ଲେଖା ହେଇଛେ 4 ନମ୍ବରରେ। ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍, 4 ନମ୍ବରରେ କାଣା ଲେଖା ହେଇଛେ, ଇତାର କାରଣରୁ ଆପଣମାନଙ୍କର ରିଜେକ୍ଟ ହେଇଛେ। ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ ଲେଖା ହେଇଛେ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିବା। ଦର୍ଶକ ବନ୍ଧୁ, କେନ୍ସି ଆପଣମାନେ ପ୍ରାଇଭେଟ ସଂସ୍ଥାରେ ଆପଣମାନଙ୍କର ନାଁ ଏଣ୍ଟ୍ରି ହେଇଯାଇଛେ କିମ୍ବା ଆପଣମାନେ ଅଣ୍ଡରଟେକିଂ କେନ୍ସି କମ୍ପାନୀରେ ଆପଣମାନେ ଚୁକ୍ତିଭିତ୍ତିକ ଏଗ୍ରିମେଣ୍ଟାଲ ଆପଣମାନେ କାମ କରିଛନ୍, ଇ ସବୁ ଜିନିଷରେ ଆପଣମାନଙ୍କର ରିଜେକ୍ଟ ହେଇଛେ। ଠିକ ଅଛେ। ହେଲେ ବାଇ ମିଷ୍ଟେକ୍ ବି ଯଦି ସରକାର ରିଜେକ୍ଟ ହେଇଛେ କରିଛେ ବେଲେ ଆପଣମାନେ ଆଉ ଥରେ ଅଙ୍ଗନବାଡ଼ି କି କହିକିରି ଆପଣମାନେ ଚେକ୍ କରିପାରିବେ। 4 ନମ୍ବର ଗଲା।
ଏବେ ଆସମା 5 number, ULB representative exist in family। ତାର ମତଲବ କାଣା ହେ? NAC ଏରିଆର ଯିଏ ସଦସ୍ୟ ଅଛନ୍, ମେମ୍ବର ଅଛନ୍, ତାଙ୍କର ଫ୍ୟାମିଲିରୁ ବୋଲିକରି ଇନେ ଦର୍ଶା ଯାଇଛେ 5 ନମ୍ବରଟା। ବେଲେ 5 ନମ୍ବରର ଅପସନ ହେଉଛେ, ମତଲବ ହେଉଛେ ବେଲେ ଆପଣମାନଙ୍କର ଫ୍ୟାମିଲିରୁ ଜଣେ NAC ଏରିଆର ଚେୟାରମ୍ୟାନ କିମ୍ବା ଯାହା ବି ଗୋଟେ ସଦସ୍ୟ, ଠିକ ଅଛେ। ତାରପରେ 6 ନମ୍ବରରେ କାଣା ଲେଖାଇଛେ? ଇଣ୍ଡିଭିଜୁଆଲ ରିସିଭିଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 1500 ଟଙ୍କା। ବେଲେ ଆପଣମାନଙ୍କର ଫ୍ୟାମିଲିର 6 ନମ୍ବର ଯଦି ଲେଖାଇଛେ, ବେଲେ ଆପଣମାନଙ୍କର ଫ୍ୟାମିଲିରୁ ବ୍ୟକ୍ତିଗତ ଭାବେ କଳାକାର ଯୋଜନାର 1500 ଟଙ୍କା ପର ମନ୍ଥ ପାଉଛନ୍, ଠିକ। ତାପରେ 7 ନମ୍ବରରେ individual receiving student scholarship more than 1500 month or 18,000 per year। ଆପଣମାନଙ୍କର 7 ନମ୍ବରରେ ଆପଣମାନେ ସ୍କଲାରସିପ୍ ପାଉଛନ୍ 1500 କିମ୍ବା ବର୍ଷକେ ଆପଣମାନେ 8000 ଟଙ୍କା ଯଦି ପାଉଛନ୍, ଏଇ କେତେ 18,000 ପାଉଛନ୍ ବେଲେ ଆପଣମାନେ ରିଜେକ୍ଟ ହେଇଛେ। ତାରପରେ 8 ନମ୍ବର କାଣା ଲେଖାଇଛେ? PRI members exist in family, ବେଲେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ। PRI ମତଲବ କାଣା ହେ? ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ। ବେଲେ ପଞ୍ଚାୟତି ରାଜ ବେଲେ ଆପଣମାନଙ୍କର ସରପଞ୍ଚ, ତାପରେ ସମିତି ମେମ୍ବର, ଇ ସବୁ ଯେତେ ବି ଅଛନ୍, ୱାର୍ଡ ମେମ୍ବର କେ ଛାଡ଼ି କରି, ତାପରେ ଏଇ ଯେନ୍ ସରପଞ୍ଚ ଅଛେ ପଞ୍ଚାୟତିର ଡିପାର୍ଟମେଣ୍ଟର ଇଓ ମାନେ ଅଛନ୍, ଯିଏ ବି ଆପଣମାନଙ୍କର ଫ୍ୟାମିଲିରେ ଅଛନ୍ ସଦସ୍ୟ ବେଲେ ବି ଆପଣମାନେ ନେଇ ପାଇପାରନ୍। ବେଲେ 8 ନମ୍ବରର ମତଲବ ହେଉଛି ପଞ୍ଚାୟତି ରାଜ୍ୟର କିଛି ବି ଆପଣମାନଙ୍କର ସଦସ୍ୟ ଥିଲେ ଆପଣମାନେ ନେଇ ପାଇପାରନ୍। ତାପରେ 9 number, more than 5 acre irrigated land or 10 acre non irrigated। 5 acre ଆପଣମାନଙ୍କର ଏଗ୍ରିକଲଚର, ଯାହାକି ଆପଣମାନଙ୍କର ଇରିଗେସନ ଏରିଆ ଅଛେ, ବୋରୱେଲ କିମ୍ବା ଲିଫ୍ଟ ଇରିଗେସନ ଯାହା ବି ଅଛି ଆପଣମାନଙ୍କର ଚାଷ ଜମି, ସେ କାରଣରୁ ରିଜେକ୍ଟ ହେଇଛେ। ତାରପରେ 10 ଏକର ଯଦି ଆପଣମାନଙ୍କର ଚାଷ ଜମି ଅଛି ବେଲେ ସେ କାରଣରୁ ଆପଣମାନଙ୍କର ରିଜେକ୍ଟ ହେଇଛେ। ଏବେ ଆପଣମାନକେ ଟୋଟାଲି କ୍ଲିୟର ହେଇଗଲେ ଯେ କାଁ ଲାଗି ରିଜେକ୍ଟ ହେଇଛେ, ରିଜେକ୍ସନର ରିଜନ କାଣା। ଫାଇନାଲି ଆପଣମାନଙ୍କର ବାଇ ମିଷ୍ଟେକ୍ ଯଦି ଆପଣମାନେ ଇଲିଜିବଲ, ଆପଣମାନଙ୍କର ବାଇ ମିଷ୍ଟେକ୍ ରିଜେକ୍ଟ ହେଇଛେ ବେଲେ ଆପଣମାନେ ଅଙ୍ଗନବାଡ଼ି ସେଣ୍ଟରରେ ଯାଇକରି ଆପଣମାନେ ଗୋଟେ ରିକ୍ୱେଷ୍ଟ କରିଦେଉନ୍, ସାର୍ ମୋରଟା ଆଉ ଥରେ ଚେକିଂ କରାଯାଉ ବୋଲିକରି। ଯଦି ଆଉ ଥରେ ଚେକିଂ ହେବା, ଭେରିଫିକେସନ ହେବା ବେଲେ ଆପଣମାନେ ନିଶ୍ଚୟ ପାଇବାକେ ଏଲିଜିବଲ ହେଇପାରିବେ। ବହୁତ ଲୋକର ଦେଖୁନ୍, ଇନେ ଦେଖି ବି ପାରୁଥିବେ ଆପଣମାନେ, ବହୁତ ଲୋକର ଇନେ ରିଜେକ୍ସନ 4 ଆସିଛେ, 6 ନମ୍ବର ବି ଗୋଟେ ଲୋକର ଅଛେ। ଦେଖୁନ୍, ଇନେ ରେବତୀ ପାଣ୍ଡେ ଗୋଟେ ଅଛେ, ଯାହାକି ସ୍କଲାରସିପ ଅଛେ, 6 ନମ୍ବର ଅଛେ। 6 ନମ୍ବର କାଣା ଦେଖିଦେମା। 6 ନମ୍ବରରେ ଆମର ଅଛେ କଳାକାର ଯୋଜନା। 6 ନମ୍ବରଟା ମାରି ଦେଇଛେ। 6 ନମ୍ବର ବେସିକାଲି 1 ଆରୁ 4 ନମ୍ବର ବେଶୀ ରିଜେକ୍ସନ ଆସିଛେ, ଠିକ ଅଛେ। ହେଲେ ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ। ହେଲେ ନିଶ୍ଚୟ ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଏଇ ଭିଡ଼ିଓକେ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।